ଶେଷ ହେଲା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଫେବୃଆରୀ 3ରେ ପୁରୀ ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି। ଏନେଇ ଛତିଶା ନିଯୋଗ ବୈଠକରେ ଦର୍ଶନ ପ୍ରସ୍ତୁତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। 4 ତାରିଖରେ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଏଥିଲାଗି 2 ଘଣ୍ଟା ପାଇଁ ସାଧାରଣ ଦର୍ଶନ ଉପରେ କଟକଣା ରହିବ। ସକାଳ 7:40ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସାତ ପାହାଚ ନିକଟରେ ପଣ୍ଡିତମାନେ ବେଦପାଠ କରିବେ। ସକାଳ 6ଟାରେ ଶ୍ରୀମନ୍ଦିରକୁ ଶୁଦ୍ଧ କରାଯିବ। ତେବେ ରାଷ୍ଟ୍ରପତି ହେବା ପରେ ତିନିଥର ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଥିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ଆଉ ଏଥର ଚତୁର୍ଥ ଥର ପୁରୀ ଆସିଥିବା ବେଳେ ଏଥର ଦର୍ଶନ ସହ ପିଣ୍ଡଦାନର ରହିଛି ସୂଚୀ। ସେଥିପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ବସି ଗୁରୁତ୍ୱ ସହ ଚିନ୍ତା କରି ପୂର୍ବରୁ ଯେମିତି ଆସିଲା ବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ବ୍ୟବସ୍ଥା କରାଯାଇଥିଲା, ସେମିତି ନୀତି ଠିକ୍ ଭାବରେ ହେଇ କେମିତି ସୁରୁଖୁରୁରେ ଦର୍ଶନ କରିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ଶ୍ଵେତଗଙ୍ଗାରେ ସେ ପିଣ୍ଡ ଦେବାର ବ୍ୟବସ୍ଥା ଅଛି, ତେଣୁକରି ଶ୍ଵେତଗଙ୍ଗାରେ ସକାଳୁ ଆଗ ପିଣ୍ଡ ଦେଇ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେଣୁକରି ସେଥିପାଇଁ ଯାହା ଦରକାର ସବୁ ଠିକ୍ କରି କରାଯାଇଛି।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଦେଖିଥିବେ, ଆମର ଆଜି ଛତିଶା ନିଯୋଗର ମିଟିଂ ମଧ୍ୟ ବୈଠକ ବସିଥିଲା। ତା ଦେହରେ ନୀତି ସବ୍ କମିଟିର ବୈଠକ ମଧ୍ୟ ବସିଥିଲା। ଆଉ ଆମର ନୀତି ମଧ୍ୟ 2 ଦିନ ପାଇଁ ନିର୍ଘଣ୍ଟ କରାଯାଇଛି। 3 ତାରିଖ ଦିନ କ'ଣ କ'ଣ ନୀତି ରହିବ ତାହା ମଧ୍ୟ ନିର୍ଘଣ୍ଟ କରାଯାଇଛି। 4 ତାରିଖ ଦିନ କ'ଣ କ'ଣ ନୀତି ରହିବ ତାହା ମଧ୍ୟ ନିର୍ଘଣ୍ଟ କରାଯାଇଛି। ଆଉ ରାଷ୍ଟ୍ରପତି, ମହିମମ ରାଷ୍ଟ୍ରପତି ଆସିଲା ବେଳେ ତାଙ୍କୁ କେମିତି ଆମେ ସ୍ୱାଗତ କରିବା, କେଉଁ ଦ୍ୱାର ଦେଇ ନେବା ଏବଂ ଭିତରେ କେମିତି ଗର୍ଭଗୃହକୁ ସେ ଯିବେ ଏବଂ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଦର୍ଶନ କରିବେ ଏବଂ ତାଙ୍କର କୌଳିକ ପଣ୍ଡା ସାଙ୍ଗରେ ରହି ତାଙ୍କୁ କେମିତି ସମସ୍ତ ପ୍ରକାର ଯେଉଁ ତୀର୍ଥ ପୁରୋହିତ ହିସାବରେ ତାଙ୍କୁ ଆଶୀର୍ବାଦ କରିବେ। ଆଉ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି ଯେହେତୁ ସେ ପିଣ୍ଡଦାନ ପାଇଁ ଆସୁଛନ୍ତି, ଶ୍ଵେତଗଙ୍ଗାରେ ମଧ୍ୟ ତାର ବିଶେଷ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ମଧ୍ୟ ଆମେମାନେ ଯାଇ ଦେଖିଥିଲୁ, ଶ୍ଵେତଗଙ୍ଗାରେ ମଧ୍ୟ ତାଙ୍କର ଯାହା ପିଣ୍ଡଦାନର ବ୍ୟବସ୍ଥା ସେଠି ମଧ୍ୟ କରାଯାଇଛି। ତାପରେ ମହିମା ସେଠୁ ଆସି ମନ୍ଦିରରେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତାପରେ ସେ ପୁରୀ ବାହାରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ବୈଦ୍ୟନାଥ ମହାପାତ୍ର। ଆମ ଯେଉଁ ପ୍ରକାର ଗାଇଡ଼େନ୍ସ ଆସିଛି ମନ୍ଦିର ତରଫରୁ ବା ଉପରୁ ଆସିଛି, 22 5 ମନ୍ଦିର ସିଂହଦ୍ୱାରଠୁ ପ୍ରଥମେ ରହିବୁ, ଦେଉଳ ଦର୍ଶନ କରିକିରି ତାଙ୍କୁ ବାହାର ଚାଲା ଦାୟିତ୍ୱରେ ଭିତରେ ରହିକି ଦର୍ଶନ କରିବା ଦାୟିତ୍ୱ ଆମର ଅଛି। ବାନା ପାନା ସବୁ ବ୍ୟବସ୍ଥା ହେଇଯିବ, ସେ ଆରଥରକ ଯେମିତି ହେଇଥିଲା ସେପରି ହେବ। ମହାମହିମ ତ ପ୍ରଥମ ଥରକି ଆସୁନାହାନ୍ତି, ୟା ପୂର୍ବରୁ ବି ପରିବହନ ମନ୍ତ୍ରୀ ଥିଲାବେଳେ ଆସିଛନ୍ତି, ରାଜ୍ୟପାଳ ଥିଲାବେଳେ ଆସିଛନ୍ତି। ପ୍ରାୟ ଟାଇମ୍ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତି ମାସରେ ଆସନ୍ତି, ପ୍ରାୟ ଜାଣନ୍ତି।
ରାଷ୍ଟ୍ରପତି ଥିଲାବେଳେ କେତେ ଥର ଆସିଛନ୍ତି?
ରାଷ୍ଟ୍ର ହଁ।
ସେଠି କୌଳିକ ପଣ୍ଡାର କ'ଣ ଭୂମିକା ରହିବ?
ଅନ୍ୟ ଭାବନା ନେଇକି ଆସୁଛନ୍ତି।
ପିଣ୍ଡଦାନ ଆମର କିଛି ଆମର ଦର୍ଶନ ଭୂମିକା, ପିଣ୍ଡଦାନ ପାଇଁ ସେ ବ୍ୟବସ୍ଥା କରିଛନ୍ତି ସିଂହଦ୍ୱାରରେ, ଏ ଶ୍ଵେତଗଙ୍ଗାରେ ସେ ବ୍ୟବସ୍ଥା କରିବା ହେଇଛି।
ମନ୍ଦିର ଭିତରେ କେମିତି ଦର୍ଶନ ବ୍ୟବସ୍ଥାରେ ଆପଣ ତାଙ୍କୁ ସହଯୋଗ କରିବେ? ଆପଣଙ୍କର ଭୂମିକା କ'ଣ, ଦାୟିତ୍ୱ କ'ଣ?
ମନ୍ଦିର ଆମେ ତାଙ୍କୁ ଦାୟିତ୍ୱ, ସିଂହଦ୍ୱାର ପାଖକୁ ଯେତେବେଳେ ଆସିବେ ତାଙ୍କର ପାଖକୁ ନେଇକରି ଆମେ ପ୍ରଥମେ ଆଗ ଜଗନ୍ନାଥଙ୍କୁ ଗରୁଡ଼ ଖମ୍ବ ଦେଇକି ତାଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପ ପାଖରେ ସେଠି ତାଙ୍କର ଯିଏ ବେଦପାଠ ହେଉଥିବ ଟିକେ ଗିଫ୍ଟ ଫିଫ୍ଟ କ'ଣ ଦେବାର ଫଟୋ ସେଠି ଦେବେ। ତାପରେ ବିମଳା ମନ୍ଦିର ଯିବେ, ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ବାହାରକୁ ଆସିଲା ପରେ ତାଙ୍କୁ ଯିଏ ଭୋଗ ଫୋଗ ଗିଫ୍ଟ କରିବ ସିଂହଦ୍ୱାର ପାଖରେ ଗିଫ୍ଟ କରିବ ବୋଲି ପ୍ରଶାସନ ଆଜିକାଲି ନିଷ୍ପତ୍ତି ନେଇଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ଆମ ପାଖରେ ଯାହା ସୂଚନା ଅଛି, ଫେବୃଆରୀ ମାସର 3 ତାରିଖ ଦିନ ପୁରୀରେ ପହଞ୍ଚିବେ ସନ୍ଧ୍ୟାରେ ଏବଂ ସେଇଦିନ ମହାମହିମ ରାଷ୍ଟ୍ରପତିଙ୍କର ପିଣ୍ଡଦାନ ସହିତ ଶ୍ରୀମନ୍ଦିର ଦର୍ଶନ ପାଇଁ ଆମକୁ ସୂଚନା ଆସିଛି। ସେହି ହିସାବରେ ଆଜି ଏକ ସ୍ୱତନ୍ତ୍ର ବୈଠକ ଛତିଶା ନିଯୋଗର ଆୟୋଜନ ହୋଇଥିଲା। ଏହା ସହିତ ନୀତି ସବ୍ କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଉଭୟ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ଯୁଗ୍ମ ବୈଠକ କରାଯାଇ ଆଲୋଚନା କରାଯାଇ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ ଯେ ଯାହା ବି ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେବା କଥା, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ନାଗରିକ, ଯାହା ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ହେବ ସେ ରାଷ୍ଟ୍ରପତି ଭବନ ସହିତ ସଂଯୋଗ ସ୍ଥାପନ କରି ତାକୁ ସେ ପ୍ରେରଣ କରିବେ ଏବଂ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ସେଇ ହିସାବରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। 3 ତାରିଖ ଯେହେତୁ ସନ୍ଧ୍ୟାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି, ତେଣୁ 4 ତାରିଖ ଦିନ ଅର୍ଥାତ୍ ଫେବୃଆରୀ 4 ବୁଧବାର ଦିନ ପ୍ରାତଃ ପାଖାପାଖି 7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାର ସମ୍ମୁଖରେ ପାଖାପାଖି ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ଅଛି, 7:40, ସକାଳ 7:40 ପାଖାପାଖି ପହଞ୍ଚିଲା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସେବକମାନଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ଛତିଶା ନିଯୋଗ ନାୟକ, ତାଙ୍କର କୌଳିକ ପଣ୍ଡା ସମସ୍ତେ ତାଙ୍କୁ ପାଛୋଟି ନେବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।